ବିଜେପି ତରଫରୁ ଆଜି ଆମ ଅଫିସକୁ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ତାଙ୍କ ରୋଷେଇଆ ଯେ ମୃତ୍ୟୁ ହେଲା, ସେ ବାବଦରେ ଏକ ଅପମୃତ୍ୟୁ କେସ୍ ଆମର ରୁଜୁ ହୋଇକରି ତା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ତା'ର ପୁଙ୍ଖାନୁପୁଙ୍ଖ ଏବଂ ସ୍ୱଚ୍ଛତା ସହିତ ଇନକ୍ୱାରି କରିବା ପାଇଁ ଆଜି ବିଜେପି ପକ୍ଷରୁ ଆସି ଆମ ନିକଟରେ ଦାବିପତ୍ର ଦେଇଛନ୍ତି। ଏବଂ ସେ କେସ୍, ଅପମୃତ୍ୟୁ କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିଶେଷରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ସେମାନେ ଗୋଟେ ଦାବି କରୁଛନ୍ତି ଯେ କାହିଁକି ରାତିରେ ଆପଣଙ୍କ ମାନେ
ରାତିରେ ପୋଷ୍ଟମର୍ଟମ କାହିଁକି କରାଗଲା?
ପ୍ରଶାସନ ଯେଉଁଠି ଚାହିଁବ, ମନେ କରନ୍ତୁ ପ୍ରଶାସନ ଚାହିଁଲେ ଆମେ କରିପାରିବୁ ସେ କ୍ଷେତ୍ରରେ। କାହିଁକିନା ଯେହେତୁ ଖରାଦିନ, ବଡ଼ିଟା ଡିକମ୍ପୋଜ ହେବା ଚାନ୍ସ ବହୁତ ଅଛି ଏବଂ ପୋଷ୍ଟମର୍ଟମ ପରେ 250 କିଲୋମିଟର ତା ଗାଁକୁ ଯେଉଁ ଡେଡ଼୍ ବଡ଼ିଟା ଯିବ। ତା'ର ଭାଇ ଯିଏକି କେସ୍ ଇନଫର୍ମେଣ୍ଟ ଅଛି, ସେ ଅନୁରୋଧ କରିବାରୁ ଆଉ ପ୍ରଶାସନକୁ ଅନୁରୋଧ କରି ପ୍ରଶାସନ ଅର୍ଡ଼ର ଦେଲା ପରେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ପୋଷ୍ଟମର୍ଟମ କରାଇକି ତାକୁ ଭାଇକୁ ଡେଡ଼୍ ବଡ଼ି ହସ୍ତାନ୍ତର କରାଯାଇଛି। ଆଉ
ଆଚ୍ଛା, ବର୍ତ୍ତମାନ ସେମାନେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି ପ୍ରକାର ଭିଡ଼ିଓଗ୍ରାଫି ହେଇନାହିଁ ବୋଲି ଅଭିଯୋଗ କରୁଛନ୍ତି।
ସବୁ ପ୍ରକାର ମାନେ ପ୍ରପର ଭିଡ଼ିଓଗ୍ରାଫି, ଇନଫ୍ଲୁଏନ୍ସ ମାଜିଷ୍ଟ୍ରେଟ୍, ଏସବୁ ସବୁ ପାରାଫର୍ନିଆ ମେଣ୍ଟେନ୍ କରାହେଇ ଏଇଟା କରାହେଇଛି।
ସାର୍, ବର୍ତ୍ତମାନ ଯେହେତୁ 17 ତାରିଖର ଘଟଣା, ଅନେକ ତାମାନେ ସସ୍ପେନ୍ସ ଲାଗି ରହୁଛି। ତାଙ୍କର ଆକାଉଣ୍ଟ କହିଲେ ତାମାନେ ପଇସା ଆସିଥିବାର ଗୋଟେ ସୂଚନା ଆସୁଛି, ପାଖାପାଖି ମାସେ ଭିତରେ 7 ଲକ୍ଷ ଟଙ୍କା ଆସିଛି ବୋଲି କହୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସେ ଆକାଉଣ୍ଟଟାକୁ ଆପଣ ଭେରିଫିକେସନ୍ କଲେଣି?
ନାଇଁ, ସେଇଟା ତଦନ୍ତାଧୀନ ଅଛି। ତ ସେଇ ତଦନ୍ତାଧୀନ ଅଫିସର ସେ ଜିନିଷ କହିପାରିବେ।
ଯେହେତୁ ସାର୍, ବିରୋଧୀ ଗୋଟେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି ଯେ ରାତି ଅଧିଆ କାହିଁକି ପୋଷ୍ଟମର୍ଟମ କରାଗଲା। ଆପଣମାନେ କହୁଛନ୍ତି ଲ ଅର୍ଡର ସିଚୁଏସନକୁ ଆଲ ଦେଖିକି କହୁଛନ୍ତି। ପ୍ରକୃତରେ ଲ ଅର୍ଡର ସିଚୁଏସନଟା କ'ଣ ଏମିତି ଖରାପ ହେଇଯାଇଥାନ୍ତା ଯେ ଆପଣମାନେ ବାଧ୍ୟ ହେଇକରି ଆପଣ 12:30ଟାରେ?
ଯେଉଁଠି ପ୍ରଶାସନ ଚାହିଁବ, ତା ଭାଇ, ବଡ଼ ଭାଇ ନିଜେ ଅନୁରୋଧ କରିବାରୁ ତାର ପୋଷ୍ଟମର୍ଟମ ପରେ ଖରାଦିନ ଯେହେତୁ ଡେଡ଼୍ ବଡ଼ି ଡିକମ୍ପୋଜ ହେବା ଚାନ୍ସ ବହୁତ ଅଛି, ଡେଡ଼୍ ବଡ଼ିଟା ତା ଗାଁକୁ ଯିବ, 250 କିଲୋମିଟର ପାଖାପାଖି ହେବ। ତ ସେଥିପାଇଁ ତା ପ୍ରଶାସନ ଅନୁରୋଧ କ୍ରମେ ପ୍ରଶାସନ ଅର୍ଡ଼ର ଦେବାଠୁ ସେ ସବୁ ପାରାଫର୍ନିଆ ମେଣ୍ଟେନ୍ କରାହେଇ ପୋଷ୍ଟମର୍ଟମ କରାହେଇଛି with videography and with presence of magistrate.
Sir, DC ଅନୁରୋଧ କଲେ ଆପଣ ପୋଷ୍ଟମର୍ଟମ ରାତି ବେଲା କରିପାରିବେ କି? ଏମିତି କିଛି ନିୟମ ଅଛି କି?
କରିପାରିବ, କରିହେବ। ଯଦି ପ୍ରଶାସନ ଚାହିଁବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ଏଲାଉ କରିବେ, ତାହେଲେ କରିହେବ।
ସାର୍, ଗୋଟେ କଥା କୁହନ୍ତୁ, ଯେଉଁ ଏତେ ଘଟଣା ହେଲା ପରେ ବର୍ତ୍ତମାନ ଆପଣ ପୋଲିସ ପକ୍ଷରୁ ତାଙ୍କର ପରିବାରକୁ ଇନକ୍ୱାରି ପାଇଁ ଆପଣ କିଛି ପଚରା ଉଚରା ବର୍ତ୍ତମାନ ସୁଦ୍ଧା, ଯେହେତୁ 5 ଦିନ ଘଟଣା ଘଟି ସାରିଲାଣି, ତାଙ୍କର ବାପା ମାଆଙ୍କୁ କିଛି ପ୍ରତିକ୍ରିୟା ନେଇଛନ୍ତି କି?
ସେଇଟା ଇନକ୍ୱାରି ଅଫିସର କହିପାରିବେ। ସେଇଟା ଯେହେତୁ ତଦନ୍ତାଧୀନ ଅଛି, ସେଇଟା ଇନକ୍ୱାରି।